ବନ୍ଧୁଗଣ, ପରୋପକାର ପ୍ରତ୍ୟେକ ଦିବ୍ୟାଙ୍ଗଙ୍କର ମୌଳିକ ଶିକ୍ଷା। ଭୋକିଲାକୁ ଖାଇବାକୁ ଦେବା, ରୋଗୀର ସେବା କରିବା, ବସ୍ତ୍ରହୀନକୁ ବସ୍ତ୍ର ଦେବା, ବାସହୀନର ଆଶ୍ରୟ ବ୍ୟବସ୍ଥା କରିବା, ଦୀନ ଦୁଃଖୀମାନଙ୍କ ସେବା କରିବା ମହାନ ପୁଣ୍ୟ କାର୍ଯ୍ୟ। ସେହିପରି ଲୋକମାନଙ୍କ ମଧ୍ୟରେ ବୁଝାମଣା କରିବା, ସମାଜରେ ଶାନ୍ତି ଓ ସଦ୍ଭାବନାର ବାତାବରଣ ସୃଷ୍ଟି କରିବା ମଧ୍ୟ ଏକ ମହାନ ପୁଣ୍ୟ କାର୍ଯ୍ୟ। ଆମ ଦେଶ ହେଉଛି ବହୁ ଧର୍ମ, ବହୁ ପନ୍ଥାର ଦେଶ। ଅନେକତାରେ ଏକତା ଏହାର ବୈଶିଷ୍ଟ୍ୟ, ଯାହାକୁ ୟୁନିଟି ଇନ୍ ଡାଇଭରସିଟି କୁହାଯାଏ। ଏହି ଏକତାରେ ରହିଛି ଆମର ଶକ୍ତି, ଆମର ପ୍ରଗତି ଏବଂ ଆମ ଦେଶର କଲ୍ୟାଣ। ତେଣୁ ଏହି ଏକତାକୁ ମଜବୁତ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସବୁ ଧର୍ମ ତରଫରୁ ଉଦ୍ୟମ ହେବା ଉଚିତ।